ତ୍ରିତୋଲ ବ୍ଲକ ସାମ୍ବାଦିକ ସଂଘର ସାଙ୍ଗଠନିକ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତ୍ରିତୋଲ ବ୍ଲକ ସାମ୍ବାଦିକ ସଂଘର ସାଙ୍ଗଠନିକ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ତ୍ରିତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ ବାଲିପାଟଣା ମହାନଦୀ ବେଳାଭୂମି ଭଗବାନ ମହାପୁରୁଷଙ୍କ ମଠ ପ୍ରାଙ୍ଗଣରେ ଆୟୋଜିତ ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଅମର ଜ୍ୟୋତି ସାହୁ ସଭାପତିତ୍ୱ କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ତିର୍ତ୍ତୋଲ ଅଞ୍ଚଳରେ ସାମାଜିକ ସେବା ସହ ନିରପେକ୍ଷ ଖବର ପରିବେଷଣ ଓ ଦରିଦ୍ର ନାରାୟଣଙ୍କ ସେବା କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସ ଓ ଅମର ଜ୍ୟୋତି ସାହୁ ତିର୍ତ୍ତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ଥିବାବେଳେ ସଭାପତି ଭାବେ ଟୁକନ ଚରଣ ସେଠୀ, ଉପସଭାପତି ରଞ୍ଜନ କୁମାର ଖୁଣ୍ଟିଆ, ସମ୍ପାଦକ ମାନସ କୁମାର ସୁତାର, ସହସମ୍ପାଦକ ନିଶାକର ଦାସ, ସଂଗଠନ ସମ୍ପାଦକ ଚନ୍ଦ୍ରକାନ୍ତ ବାରିକ ଓ କୋଷାଧ୍ୟକ୍ଷ ଭାବେ ସୁଧାଂଶୁ ଶେଖର ପୃଷ୍ଟିଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ଅମର ଜ୍ୟୋତି ସାହୁ। ତ୍ରିତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ଭାବେ ମୁଁ ଦାୟିତ୍ୱ ଗ୍ରହଣ କରିଛି। ତ୍ରିତୋଲ ସାମ୍ବାଦିକ ସଂଘର ଆଜି ସାଙ୍ଗଠନିକ ବୈଠକ ଏଇଠି ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସାଙ୍ଗଠନିକ ବୈଠକରେ 2023-24 ମସିହା ପାଇଁ ଆମର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଆଜିର ଏହି ନିର୍ବାଚନରେ ସଭାପତି ଭାବେ ଟୁକନ ଚରଣ ସେଠୀ, ଉପସଭାପତି ଭାବେ ରଞ୍ଜନ କୁମାର ଖୁଣ୍ଟିଆ, ସମ୍ପାଦକ ଭାବେ ମାନସ ରଞ୍ଜନ ସୁତାର, ସହ ସମ୍ପାଦକ ଭାବେ ନିଶାକର ଦାସ, କୋଷାଧ୍ୟକ୍ଷ ଭାବେ ଆମର ରହିଲେ ସୁଧାଂଶୁ ଶେଖର ପୃଷ୍ଟି, ସଂଗଠନ ସମ୍ପାଦକ ଭାବେ ଆମର ରହିଲେ ଚନ୍ଦ୍ରକାନ୍ତ ବାରିକ। ଆମର ଆଙ୍କରି ଉପରେ ତ୍ରିତୋଲ ସାମ୍ବାଦିକ ସଂଘ ଆସ୍ଥା ସ୍ଥାପନ କରୁଛି। ଆଶା କରୁଛୁ ଆଗାମୀ ବର୍ଷରେ ଏ ସମସ୍ତ କର୍ମକର୍ତ୍ତାମାନେ ମା ଶାରଳାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ ସଂଘର ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ଏବଂ ସଂଘ ପାଇଁ ବାର୍ଷିକ ଉତ୍ସବ, ପତ୍ରିକା ଉନ୍ମୋଚନ, ଘର ଏବଂ ବନ ପିକନିକ୍, ଯେଉଁ ଯେକୌଣସି ସବୁ ସାଙ୍ଗଠନିକ କାର୍ଯ୍ୟ ଅଛି, ଆମେ ଆସ୍ଥା ରଖୁଛୁ ଏ ସମସ୍ତ କର୍ମକର୍ତ୍ତାମାନେ ତାକୁ ସୁଚାରୁ ରୂପେ ନିର୍ବାହ କରିବେ। ଏହା ସହିତ ତାଙ୍କର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଚରଣ ସେଠୀ ନବନିର୍ବାଚିତ ହୋଇଛି ସଭାପତି ଭାବେ ତିର୍ତ୍ତୋଲ ସାମ୍ବାଦିକ ସଂଘ ପାଇଁ। ତେଣୁ ତିର୍ତ୍ତୋଲ ସେଥିପାଇଁ ମୁଁ ମଧ୍ୟ
ଆଜି ଯେଉଁ ସାଙ୍ଗଠନିକ ବୈଠକ ହେଲା, ଏ ଯେଉଁ କର୍ମକର୍ତ୍ତା ଚୟନ କରାଗଲା, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କିଭଳି କାର୍ଯ୍ୟ କରିବେ?
ଗଣମାଧ୍ୟମର ପ୍ରତିନିଧି ହିସାବରେ ଏବଂ ଯେହେତୁ ଏ ଗଣମାଧ୍ୟମ ପ୍ରତିନିଧିର ସଂଗଠନର ଦାୟିତ୍ୱ ମୁଁ ନେଇଛି, ନିଶ୍ଚିତ ଭାବେ ଏ ତିର୍ତ୍ତୋଲ ଅଞ୍ଚଳର ସାର୍ବିକ ଉନ୍ନତି ପାଇଁ ଚେଷ୍ଟା କରିବି। ବୃକ୍ଷରୋପଣ ଆଉ ସ୍ୱଚ୍ଛ ଭାରତ ଅଭିଯାନ ଠାରୁ ଆରମ୍ଭ କରି ଏଇଠି ସାମାଜିକ କାମ କରିବା ସହିତ ସଂଗଠନର ଉନ୍ନତି କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଶ୍ଚିତ ଭାବେ ନେବି।